ପରିଚୟ ଦେବେ।
ମୋ ନାଁ ଅନିଲ ପଣ୍ଡା। ମୁଁ Assistant Professor, Department of Mechanical Engineering, Einstein Academy of Technology and ମ୍ୟାନେଜମେଣ୍ଟରୁ ଆସିଛି। ଆଜି ଉତ୍କଳ ଚାମ୍ବର ଅଫ୍ କମର୍ସ ତରଫରୁ ଯେଉଁ ଗ୍ଲୋବାଲ୍ ଟ୍ରେଡ୍ ଶୋର ଆୟୋଜନ କରାଯାଇଥିଲା, ସେଠି ଆମକୁ ଗୋଟେ ଭାଗ ନେବା ପାଇଁ ଅବସର ମିଳିଥିବାରୁ ମୁଁ ଫାଷ୍ଟ ତାଙ୍କୁ ଧନ୍ୟବାଦ ଦେଉଛି ଉତ୍କଳ ଚାମ୍ବର ଅଫ୍ କମର୍ସକୁ। ଆଉ ଆଜି ଚିଫ୍ ମିନିଷ୍ଟରଙ୍କର ଇନାଗୁରେସନ୍ ପ୍ରୋଗ୍ରାମ୍ ସହିତ ଏ ଟ୍ରେଡ୍ ଶୋର ଶୁଭାରମ୍ଭ କରାଯାଇଛି। ମୁଁ ମୋ କଲେଜକୁ ଏଠି ରିପ୍ରେଜେଣ୍ଟ କରୁଛି। ମୋ college Einstein Academy of Technology and Management ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜ, ଯାହା ଖୋର୍ଦ୍ଧା ସ୍ଥିତ ବଣିଆ ଟାଙ୍ଗି ଠାରେ ଅଛି। ଏଠି ଡିପ୍ଲୋମା, ବିଟେକ୍, MBA, MCA, MTech ଇତ୍ୟାଦି ବୈଷୟିକ ଶିକ୍ଷା ପିଲାମାନଙ୍କୁ ଦିଆଯାଏ। ଆମ କଲେଜର ଗୋଟେ ସବୁଠୁ ଭଲ ୟୁନିକ୍ ଜିନିଷ, ଯେଉଁଟାକ ପିଲା ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି ଦରକାର, ସେ ହେଉଛି ଆଫୋର୍ଡେବୁଲ୍ ଆମାଉଣ୍ଟରେ ଗୋଟେ ଭଲ ଏଜୁକେସନ୍। ଆଫୋର୍ଡେବୁଲ୍ ଆମାଉଣ୍ଟରେ ଭଲ ଏଜୁକେସନ୍ ଆଜି ଯେଉଁ ସମୟ ଅଛି, ସେ ସମୟରେ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାର ପାଇଁ ନିହାତି ଆବଶ୍ୟକ। ତା ସହିତ କ୍ୱାଲିଟି ଟିଚିଂ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଦେନ୍ ଆପଣଙ୍କର ଇନୋଭେସନ୍ ସେଲ୍, ଆପଣଙ୍କର ପ୍ରି ପ୍ଲେସମେଣ୍ଟ ଟ୍ରେନିଂ ଆଉ ପ୍ଲେସମେଣ୍ଟର ସୁବିଧା, ସବୁ ଦୃଷ୍ଟିକୋଣରୁ ମୁଁ ମୋ କଲେଜର ଷ୍ଟାଫ୍ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛି।
କେତେ?
ଆରାଉଣ୍ଡ ଆମେ 92-93% placement achieve କରିଛୁ ବିଗତ ଦିନମାନଙ୍କରେ। ଆଉ ଏ ବର୍ଷ ମଧ୍ୟ ଆମର ପ୍ଲେସମେଣ୍ଟ 2024-25 ପାଇଁ ଆମେ ଅଲରେଡ଼ି କାର୍ଯ୍ୟ କରିବା ଆରମ୍ଭ କରିଦେଇଛୁ।
କେତେ କେଉଁ କେଉଁ କମ୍ପାନୀର ଆସୁଛନ୍ତି ଆପଣଙ୍କ?
ଆମର କ୍ୟାପଜେମିନି, ଆସେଞ୍ଚର, TCS, Hinduja, ଆପଣଙ୍କର କୁଞ୍ଜ ଲଏଡ଼, ଆପଣଙ୍କର ଜଗଦମ୍ବା ଅଟୋମୋବାଇଲ, ଏମିତି ବହୁତ କୋର୍ ଆଉ ସଫ୍ଟୱେର୍ ଇଣ୍ଡଷ୍ଟ୍ରିରୁ କମ୍ପାନୀମାନେ ଭିଜିଟ୍ କରୁଛନ୍ତି ଆମ କଲେଜକୁ। ସମସ୍ତଙ୍କୁ ସ୍ୱାଗତ କରିବି। ସେମାନେ ଯେତେବେଳେ ଗୋଟେ ଇଞ୍ଜିନିୟରିଂ ଟେକ୍ନିକାଲ ଏଜୁକେସନକୁ ନିଜର କ୍ୟାରିୟର ହିସାବରେ ବାଛୁଛନ୍ତି, ବାଛିବା ପୂର୍ବରୁ ଆଇନଷ୍ଟାଇନ୍ ଏକାଡେମୀକୁ ଥରେ ଆସନ୍ତୁ, ଦେଖନ୍ତୁ ଆଉ କଲେଜ ବିଷୟରେ ଜାଣନ୍ତୁ। ଆଉ ପ୍ରଥମ କଥା, ସବୁ ଷ୍ଟୁଡେଣ୍ଟମାନଙ୍କୁ ମୋର ଅନୁରୋଧ, ସେମାନେ ଯେତେବେଳେ ଗୋଟେ କୋର୍ସରେ ଜଏନ୍ ହେଉଛନ୍ତି, ଆଇଦର ସେ ଡିପ୍ଲୋମା ହେଉ କି ବିଟେକ୍ ହେଉ, ତ ପାଠ ପଢ଼ିବା ସହିତ ସେମାନଙ୍କର ଟେକ୍ନିକାଲ ସ୍କିଲ୍, ଆଜିକାଲି ସବୁ ଡିପେଣ୍ଡ କରୁଛି ପିଲାର ସ୍କିଲ୍ ଉପରେ, ତ ଟେକ୍ନିକାଲ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ।
Thank you. Sir ଆସିଥିଲେ 4 ଦିନ ତଳେ, ଏଇଠି ହେଉଥିଲା, ତାଙ୍କ ସହିତ ମିଟ୍ କରିଥିଲି, କଥା ହେଉଥିଲି।
Electrical Engineering Department, which aims at elevating the industry ignorance level. Thus, to match the present industrial skills and endeavor, the department is keen in catering new
I am having a group of students, and we are also trying to impart skills to the students in different fields of electrical engineering so that the students who will be passing out from our institute, they will be placed in different organizations.